ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆପଣଙ୍କ ସହିତ ମୁଁ ସେୟାର କରିବି ମୋର ଯେତିକି ସେବତୀ ଗଛ ନୂଆ କିଣିଥିଲି, ନୂଆ କଲେକ୍ସନ୍, ତ ତା'ର କିପରି ଭାବରେ ମୁଁ ଯତ୍ନ ନେଉଛି, ଚାଲନ୍ତୁ ଦେଖିବା। ତା ସହିତ ଖରା ଦିନରେ କିପରି ଭାବରେ ନୂଆ କୁଆଁ ବାହାରିବା ସହିତ ଗଛକୁ ସେଭ୍ ରଖିବେ, ଯେମିତିକି ନେକ୍ସଟ ଇୟର୍ ଯାଏ ଗଛ ସୁରକ୍ଷିତ ରହିବ ଆଉ ତା ସହିତ ନେକ୍ସଟ ଇୟର୍କୁ ସଫିସିଏଣ୍ଟ ଫୁଲ ପାଇପାରିବା, ତାର ଉପରେ କିଛି ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଆପଣ ବି ବହୁତ ଗୁଡ଼ିଏ ସିକ୍ରେଟ୍ ପ୍ରୋସେସ୍ ଜାଣିବା ସହିତ ଆପଣଙ୍କ ସେବତୀ ଗଛରେ ବି ପରଫେକ୍ଟଲି କେୟାର ନେଇପାରିବେ। ତ ଏଠାରେ ମୋର ଯେତିକି ସେବତୀ ଗଛ ସବୁ ନୂଆ ଆଣିଥିଲି, ତାର କଲର୍ ବହୁତ ବଢ଼ିଆ ଆସୁଛି। ଆଉ ତା ସହିତ ଗୋଟେ ଗଛ ସହିତ ଗୋଟେ ଗଛ ଫ୍ରି ମିଳିଛି ମୋତେ, ବହୁତ ସାରା ଗଛ ଫ୍ରି ମିଳିଛି। କାହିଁକିନା ଯେହେତୁ ହେଉଛି ବର୍ଷା ଟାଇମ୍ରେ ଗଛ ଗୁଡ଼ାକ ସବୁ କଲେକ୍ଟ କରିଥିଲି, ତ ନଷ୍ଟ ହେଇଯିବ ବୋଲି ନର୍ସରୀରେ ମୋତେ ଦେଇଦେଇଥିଲେ ଗୋଟେ ସହିତ ଗୋଟେ ଫ୍ରି। ତ ସେଥିପାଇଁ ବହୁତ ଖୁସି ହେଇକି ତ ନେଇ ଆସିଥିଲି ଘରକୁ। ତା ସହିତ ପୋତି ଦେଇଥିଲି ବି ପୋଟ୍ ନୂଆ କିଣିକି। ତା ସହିତ ନର୍ସରୀରୁ ଯେତେବେଳେ ମୁଁ ଏଇ ଗଛ ଗୁଡ଼ାକ ସବୁ ଆଣିଥିଲି, ସବୁ ବଢ଼ିଆ ଭାବରେ ଫୁଲ ଫୁଟିଥିଲା। ତ ସେଥିପାଇଁକା ଜମାରୁ ବି ହାତ ଗଲାନି ତାକୁ ପିଞ୍ଚିଂ କରିବା ପାଇଁ। କିନ୍ତୁ କ'ଣ କରିବା, ଯେତେବେଳେ ଗଛର ଫୁଲ ଗୁଡ଼ାକ ହାଲକା ହାଲକା ମାନେ ମଉଳି ଆସିବାକୁ ଲାଗିଲା, ତ ସେତେବେଳେ ମୁଁ ତାକୁ ଗୋଟେ ସଫ୍ଟ ପ୍ରୁନିଂ କରିଦେଇଥିଲି। ଆଉ ଗଛ ହେଉଛି ସଫ୍ଟ ପ୍ରୁନିଂ ଯେତେ କରିବେ, ଗଛ ତ ସେତେ ଗ୍ରୋଥ୍ କରିବ। ତାପରେ ମୁଁ କଟିଂ କଲା ପରେ ଦେଖିପାରୁଥିବେ କେତେ ସାରା ନୂଆ ନୂଆ କୁଆଁ ବାହାରିଛି। ତ ଏଇଭଳିଆ ହେଉଛି କୁଆଁ ବାହାରିଲେ ତାର ପୁଣି ଯେତିକି ଛୋଟ ଛୋଟ ନୂଆ ନୂଆ ବ୍ରାଞ୍ଚ ବାହାରିବ, ତାକୁ ବି ଆପଣ ନୂଆ ପୋଟ୍କୁ ଟ୍ରାନ୍ସଫର୍ କରିପାରିବେ। କାହିଁକିନା ସେଟା ହେଉଛି ଡଟର ବେବି ପ୍ଲାଣ୍ଟ, ଯେଉଁଟାକି ହେଉଛି ଆପଣ ନୂଆ ନୂଆ ଗଛ ବି ଢେର ସାରା କରିପାରିବେ ସେଥିରୁ। ତ ଏଠାରେ ମୁଁ ଗୋଟେ ଯେଉଁ ପାଣି ଦେଇଛି, ସେଟା ହେଉଛି ମୋର ଜୈବିକ ସାରର ପାଣି, ଯେଉଁଟାକି ସେଟା ଖରାରେ କୌଣସି କ୍ଷତି ପହଞ୍ଚେଇବନି ସେ ସାରଟା। ଆପଣମାନେ ଭାବୁଥିବେ ଖରା ଦିନରେ ମୁଁ କାହିଁକି ସାର ଦେଉଛି, କିନ୍ତୁ ସାର ହେଉଛି ଏଇଟା ହେଉଛି କେବଳ ମୋର ଗଛରେ ଜିଆ କରିବା ପାଇଁ। ଏଇଟା ଯେହେତୁ ନୂଆ ପଟ୍ରେ ଲାଗିଛି, ଆଉ ତା ସହିତ ଏଇ ଯେଉଁ ଗଛଟା ଲଗେଇବା ସମୟରେ ମୋର ଭର୍ମି କମ୍ପୋଷ୍ଟ ତିଆରି ହେଇନଥିଲା, ସେଥିପାଇଁ ମୁଁ ଭର୍ମି କମ୍ପୋଷ୍ଟ ଦେଇନଥିଲି। ସେଥିପାଇଁ ଭାବିଲି ମାନେ ଗଛର ମୂଳକୁ ଫସ୍କା ରଖିବା ପାଇଁ ଆଉ ଗଛର ମୂଳରେ ଜିଆ ହେବା ପାଇଁ କ'ଣ ଦେବି, ସେଥିପାଇଁକା ମାନେ ଜୈବିକ ସାର କିଣି ଆଣିଲି ବଜାରରୁ। କିଣି ଆଣିକି ତାକୁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ପୁରା ତରଳ ଭାବରେ କରିଦେଲି, ଯେମିତିକି ପୁରା ପତଳା ପେଷ୍ଟ ସେଇଭଳି କରିକି ତାକୁ ଦେଇଦେଲି। ଗୋଟେ ଗ୍ଲାସ୍ ବନେଇଲି, ଗୋଟେ ଗ୍ଲାସ୍କୁ ପୁଣି ବନେଇଲି, ତାକୁ 2-3 ଲିଟର ପାଣିରେ ମିଶେଇଲି। ମିଶେଇକି ଭେଜାଲ କଲା ପରେ ଯାଇ ଗଛରେ ହାଲକା ହାଲକା ଦେଲି। ଆଉ ଖରା ଦିନରେ ଆପଣମାନେ ଜୈବିକ ସାର ଦେଲେ କିଛି ବି ଖରାପ ପ୍ରଭାବ ପଡ଼ିବନି ଗଛକୁ, ଜମାରୁ ବି ଡରିବା ଆବଶ୍ୟକ ନାହିଁ। କାହିଁକିନା ଏ ଗଛକୁ କେବଳ ହେଉଛି ମାନେ ଜିଆ କରିବାରେ ସାହାଯ୍ୟ କରିବ, ଗଛର ମୂଳକୁ ଟିକେ ଉର୍ବର କରିବ, ଆଉ ବାସ୍, ତା ଛଡ଼ା କିଛି ବି ନୁହଁ, କିଛି ବି କ୍ଷତି କରିବନି। ତାପରେ ହେଉଛି ମୁଁ ଯେତିକି ହେଉଛି ମୋର ପୁରୁଣା ଗଛ, ଯେତିକି ମୋର ସେବତୀ ହେଉଛି ଯେଉଁଟା ଖଇରୀ କଲର୍ ଥିଲା ଆଉ କିଛି ହଳଦିଆ ବି ଥିଲା, ତ ଏଇ ଦୁଇ ତିନୋଟି କଲର୍ ଯାହା ବି ଥିଲା ମୋ ପାଖରେ, ତାକୁ ସବୁ ଡେଙ୍ଗା ହେଇଯାଇଥିଲା ଯେହେତୁ, ତାକୁ ବି ଟିକେ ପ୍ରୁନିଂ କରିଦେଲି, ଯେଉଁଟାକି ଟିକେ ହେଉଛି କାଟିଦେଲି, ସେଥିରେ ବି ଯେମିତି ବେବି ପ୍ଲାଣ୍ଟ ଢେର ସାରା ବାହାରିବ। ତ ସେଇ ଗଛ ତ ମୋର ଢେର ସାରା ହେଇଯାଇଛି, ଯେଉଁଟାକି ହଳଦିଆ ରଙ୍ଗର ଆଉ ତା ସହିତ ନାଲି, ଯେଉଁଟାକି ଖଇରୀ କଲର୍ର। ତ ସେଇ ଗଛ ତ ମୋର ବହୁତ ସାରା ଅଛି, କିନ୍ତୁ ନୂଆ ଗଛକୁ ଟିକେ ବେଶୀ କରି ଯତ୍ନ ନେବାକୁ ହେଉଛି, କାହିଁକିନା ନୂଆ ଗଛ ଗୁଡ଼ାକ ଟିକେ ଚେର ଧରିବାକୁ ବି ସମୟ ନେବ, ତା ସହିତ ହେଉଛି ମାଟିଟା ବି ଟିକେ ସେଟ୍ ଖାଇବାକୁ ବି ସମୟ ନେବ। ସେଥିପାଇଁ ତା ଉପରେ ଟିକେ ଆଜି କେୟାର ନେଉଛି। ଆଉ ଏଠାରେ ଦେଖିପାରୁଥିବେ ମୋର ହଳଦିଆ କେତେଟା ହେଉଛି ପୋଟ୍ରେ ଲଗେଇଛି ହଳଦିଆ ଗଛ। ତ ଭାବିଛି ଏଥରକ କିଛି ପୋଟ୍ ହେଉଛି ମୁଁ ତାକୁ ହେଉଛି ମୂଳ ଫାଙ୍କା କରିବି, କାହିଁକି ନା ପୁରୁଣା ମୂଳ ରହିଲେ ସେ ପୁରୁଣା ମୂଳରେ ଭଲ ଫୁଲ ଫୁଟିବନି। ଫୁଲ ଫୁଟିବ କିନ୍ତୁ ବହୁତ ଛୋଟ ସାଇଜ୍ର ହେବ। ତାକୁ ଯେତେ ନୂଆ ମାନେ ଚେଞ୍ଜ କରିବେ, ମାନେ ପୋଟ୍ ଚେଞ୍ଜ କରିବେ, ନଚେତ ଆପଣ ତା'ର ମୂଳକୁ ଫିଙ୍ଗି ଦେଇକି ତାର ଯେତିକି ଡାଳ ଗୁଡ଼ାକ ସବୁ ଲଗେଇବେ। ୟାର ତ ଡାଳ ବହୁତ ସହଜରେ ଲାଗିଥାଏ, କିଛି ବି ଚିନ୍ତା କରିବାକୁ ପଡ଼ିବନି। ତ ବିନା ହରମୋନ୍ରେ ବି ବହୁତ ସହଜରେ ଲାଗିଯିବ ୟା ଡାଳ। ମାନେ ପାଣିରେ ବି ହାଲକା ଯଦି ଆପଣ ବୁଡ଼େଇକି ରଖୁଛନ୍ତି ଟିକେ ହରମୋନ୍ ଦେଇକିରି, ତାହେଲେ ପାଣିରେ ବି ମଧ୍ୟ ବଢ଼ିଆ ଚେର ବାହାରିଥାଏ ସେବତୀ ଗଛର। ସେବତୀ ଗଛ ଏମିତି ଏକ ଗଛ ଯାହାକି ହେଉଛି ଜଲ୍ଦି ମରିନଥାଏ। ଆଉ ତା ସହିତ ମୋର ଯେଉଁ ନୂଆ ନୂଆ ସବୁ କିଣିଛି ନା, ସେଥିରେ କିଛି ଅଛି ମୋର ହାଇବ୍ରିଡ଼ କିଛି ଅଛି, ତା ସହିତ ଦେଶୀ ବି କିଛି ଅଛି। ଦେଶୀ ତ ଆପଣ ଜାଣିଥିବେ ଗ୍ୟାରେଣ୍ଟି ଉପରେ ସେଗୁଡ଼ାକ ବଞ୍ଚିଥାଏ, ଆଉ କିନ୍ତୁ ହାଇବ୍ରିଡ଼ ଗୁଡ଼ାକ ଟିକେ ହେଉଛି ମାନେ ପାଣି ଟିକେ ଏପଟ ସେପଟ ହେଲେ କିମ୍ବା ଖରା ଟିକେ ହାର୍ଡ଼ ହେଲେ, ଏସବୁ ପ୍ରତି ଟିକେ ଯଦି ଟିକେ ଓଲଟା ପାଲଟା ହେଇଗଲା ନା, ତ ହାଇବ୍ରିଡ଼ ଗଛ ଟିକେ ଡ୍ୟାମେଜ୍ ହେଇଯାଏ। କମଜୋରି ଗଛ ସେଇଟା, ପୁରା ନାଜୁକ ଗଛ। ତ ଏଠାରେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଗୋଟେ ମୋର ପୋଟିଂ ମିକ୍ସଚର୍, ଯେଉଁଟାକି ହେଉଛି କୋକୋପିଟ୍ର, କାହିଁକିନା ଖରା ଦିନ ଆସିଗଲାଣି। ତ ଖରା ଦିନ ପାଇଁ ମୋର ତ ହେଉଛି ମାନେ ଭର୍ମି କମ୍ପୋଷ୍ଟ ବି ହେଇନି, ତା ସହିତ କୋକୋପିଟ୍ ଯେଉଁଟାକି ବିସ୍କୁଟ୍ ପାଉଡ଼ର, ତ ସେଇଟା ବି ମୋ ପାଖରେ ଆଭେଲେବୁଲ୍ ନଥିଲା, ସରିଯାଇଥିଲା। ତ ସେଥିପାଇଁ ଭାବିଲି ଆଜି ଗୋଟେ ପଟିଂ ମିକ୍ସଚର୍ ମଗେଇବି। ତ ମଗେଇଥିଲି ଏଠି 3-4 ଦିନ ହେଲା, ମୋ ପାଖରେ ଆଜି ପହଞ୍ଚିଲା ଯେହେତୁ, ସେଥିପାଇଁକା ମୁଁ ଭାବିଲି ଆଜି ଗୋଟେ ସେବତୀ ଗଛରେ ବି କେୟାରିଂ ନେଇଯିବି। ତ ସେବତୀ ଗଛରେ ତ ଏଠାରେ ଢେର ସାରା ନୂଆ ନୂଆ କୁଆଁ ଦେଉଛି, ଆପଣ ଦେଖିପାରୁଥିବେ। ତା'ର ଗଛ ଗୁଡ଼ାକ ସବୁ ମୂଳରୁ କାଟିକି ବାହାର କରିଦେଇଛି, ଆଉ ଯେତିକି ଛୋଟ ଛୋଟ ଚେର ଥିଲା ସେ ଚେରରୁ ହିଁ କୁଆଁ ବାହାରିବା ଷ୍ଟାର୍ଟ କରୁଛି। ଆପଣଙ୍କ ଗଛରେ ଯଦି କୁଆଁ ବାହାରୁନି, ତାହେଲେ ଆପଣ ନିହାତି ଭାବରେ ଟିକେ ଦିଅନ୍ତୁ ହେଉଛି ଏଇଭଳି ଭାବରେ ପୋଟିଂ ମିକ୍ସଚର୍। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ପୋଟିଂ ମିକ୍ସଚର୍ ଅନଲାଇନ୍ରେ ଆଭେଲେବୁଲ୍ ରହୁଛି। ଆପଣ ହେଉଛି କୋକୋପିଟ୍ର ପଟିଂ ମିକ୍ସଚର୍ ଆପଣ ଟାଇପ୍ କରିଦିଅନ୍ତୁ, ବହୁତ ସହଜରେ ଆପଣଙ୍କ ପାଖରେ ହେଉଛି ମାନେ ଲିଙ୍କ୍ ପହଞ୍ଚିଯିବ, ଆଉ ତା ସହିତ ଆପଣ ଅର୍ଡ଼ର କରିପାରିବେ ବହୁତ ସହଜରେ। ଆପଣଙ୍କୁ ହେଉଛି ଖରା ଦିନରେ ଏଇଟା ହିଁ ମୁଁ ଆପଣଙ୍କୁ ପରଚେଜ୍ କରିବି, ଯେମିତିକି ଖରା ଦିନରେ ଗଛକୁ ସେଫ୍ଟି ରଖିବା ପାଇଁ। ତ ଏଠାରେ ମୁଁ ତ ହେଉଛି ଖରା ଦିନରେ ପ୍ରତ୍ୟେକ ବର୍ଷ ମୁଁ ଏମିତି ହିଁ କେୟାର ନିଏ। ତା ସହିତ ହେଉଛି ଯେକୌଣସି ଗଛ ମୋର ଡ୍ୟାମେଜ୍ ହେଇଯାଏ କିମ୍ବା ପୋଟ୍ ଫାଙ୍କା ହୁଏ, ତାର ବି ହେଉଛି ମାଟି ଗୁଡ଼ାକ ସବୁ ଖତ, ତା ସହିତ କୋକୋପିଟ୍ ପାଉଡ଼ର, ତା ସହିତ ନଡ଼ିଆ କତା ଗୁଣ୍ଡ, ଯେଉଁଟାକି ଆମ ଘରୋଇ ଭାବରେ ନଡ଼ିଆ କତା ଗୁଣ୍ଡ, ତାକୁ ବି କିଛି ମିଶାଏ। ତା ସହିତ ହେଉଛି ମୋର ଯେଉଁଟାକି ଗୋବର ଖତ, ନର୍ମାଲ୍ ଖତ, ତ ସବୁ କିଛି ଭେଜାଲ କରିକି ମୁଁ ମାଟି ପ୍ରସ୍ତୁତ କରିଥାଏ ଗୋଟେ ମିକ୍ସ ପାଉଡ଼ର ଭଳି। ତାପରେ ବି ମୁଁ ମାଟି ଯେଉଁ ତିଆରି କରେ ନା, ସେଇଟା ହେଉଛି ପରିବା ଗଛ ପାଇଁ କିଛି ଅଲଗା ତିଆରି କରେ ଅଲଗା ଭାବରେ, ଆଉ ଫୁଲ ଗଛ ପାଇଁ କିଛି ଅଲଗା ଭାବରେ ତିଆରି କରେ, ଅଲଗା କିଛି ମିଶାଏ ବି ମଧ୍ୟ। ଆପଣମାନେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ, ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ ମୋତେ କୁହନ୍ତୁ, ମୁଁ ହେଉଛି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ତା ସହିତ ହେଉଛି ଚ୍ୟାନେଲ୍ ସହିତ ଯଦି ଯୋଡ଼ି ରହିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇବେ, ଆଉ ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ଟିପ୍ସ ମଧ୍ୟ ଜାଣିପାରିବେ, ପ୍ରତ୍ୟେକଟି ଗଛର କେୟାରିଂ ଟିପ୍ସ, ଆଉ ତା ସହିତ କିପରି ଗ୍ରୋଥ୍ କରାଇବେ, କିପରି ଭାବରେ ବେବି ପ୍ଲାଣ୍ଟ ଇମ୍ପ୍ରୁଭ୍ କରିବ, ସବୁ କିଛି ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି। ସେବତୀ ଗଛକୁ ସଫ୍ଟ ରନିଂ କରିବା ପରେ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନୂଆ ନୂଆ କୁଆଁ ଦେଉଛି। ଏଇଟା ହେଉଛି ମୋର ଧଳା ସେବତୀ, ତା ସହିତ କଢ଼ ବି ଦେଖିପାରୁଥିବେ କେତେ ବଡ଼ ବଡ଼ ପଟକା ପଟକା ହେଇଛି। ଆଉ ତା ସହିତ ହେଉଛି ଏଠାରେ ହେଉଛି ମୋର ଏଇଟା ହେଉଛି ଦେଶୀ ଆଉ ହଳଦିଆ ରଙ୍ଗର ସେବତୀ। ଏଥିରେ ବି ମଧ୍ୟ ତା'ର ଯେତିକି ସବୁ ମାନେ ପୁରୁଣା ଡାଳ, ପୁରୁଣା ଗଛକୁ ସବୁ ଉପାଡ଼ି ଦେଇକି ବାହାର କରିଦେଇଥିଲି। ତାପରେ ଏଠାରେ ସବୁ ନୂଆ ନୂଆ କୁଆଁ ଦେଲାଣି, ଦେବା ପରେ ହେଉଛି କଢ଼ ବି ପ୍ରଚୁର ହେଲାଣି। ଆଉ ଏଇଟା ହେଉଛି ମୋର ନାଲି ରଙ୍ଗର, ଯେଉଁଟାକି ତା'ର ବେବି ପ୍ଲାଣ୍ଟ ବହୁତ ବଢ଼ିଆ ଭାବରେ ବାହାରିଲାଣି, କିନ୍ତୁ ତା'ର କଟିଂ ପ୍ରୋସେସ୍ ହେଇନାହିଁ, ସେଥିପାଇଁ ଭଲ ଇମ୍ପ୍ରୁଭ୍ କରୁନାହିଁ ଗଛ। କାହିଁକିନା ଏଇଟା ମୋର ବହୁତ ଲେଟ୍ ଯାଇ ଫୁଲ ଦେଉଥିଲା, ସେଥିପାଇଁକା ଏଟାକୁ ମୁଁ ପ୍ରନିଂ କରିନାହିଁ। ତ ଏବେ ହେଉଛି ତାକୁ ପ୍ରନିଂ କରିଦେବି, ଯେମିତିକି ହେଉଛି ଭଲ ଭାବରେ ତା'ର ନୂଆ ନୂଆ କୁଆଁ ଦେଇପାରିବ। ତାପରେ ଏଇଟା ହେଉଛି ମୋର ନୂଆ ସେବତୀ, ଯେଉଁଟାକି ହାଇବ୍ରିଡ଼। ତ ଏଥିରେ ବି ବଢ଼ିଆ ଭାବରେ ନୂଆ ନୂଆ କୁଆଁ ଦେବା ଷ୍ଟାର୍ଟ ହେଇଗଲାଣି। ଏକ ଗୁଡ଼ିଏ ଥର ପ୍ରନିଂ କରିଥିଲି, ତ ନୂଆ କୁଆଁ ତ ଦେଲାଣି, କିନ୍ତୁ ଯେଉଁଗୁଡ଼ିକ ସବୁ ପ୍ରନିଂ କରିଥିଲି ଏଲୋଭେରା ଜେଲ୍ ଲଗେଇ ନଥିଲି, ସେଥିପାଇଁ ତା'ର ବ୍ରାଞ୍ଚ ଗୁଡ଼ିକ ସବୁ ଡ୍ରାଏ ହେଇକି ଶୁଖିଯାଇଛି। ତାକୁ ବି ପ୍ରନିଂ କରିଦେବି, ଯେମିତିକି ନୂଆ କୁଆଁ ଗୁଡ଼ାକ ଭଲ ଭାବରେ ମାନେ ଗଜା ମାରିବ, ଆଉ ତା ସହିତ ନୂଆ କୁଆଁ ଗୁଡ଼ାକ ଭଲ ଭାବରେ ଗ୍ରୋଥ୍ କରିବ। ଏଟା ବି ଗୋଟେ ମୋର ସେବତୀ ଗଛ। ତ ଏଇଭଳିଆ ହେଇଗଲା ପରେ, ଶୁଖିଗଲା ପରେ ମୁଁ ଭାବିଲି ଗଛଟା ବୋଧେ ମରିଗଲା। ତ ଭାବିଲି ଗୋଟେ ମାନେ ଗଛ ମରିଗଲା ମାନେ ଲସ୍ ବହୁତ ହେଇଗଲା ଭାବିଲି। ତାପରେ ଦେଖନ୍ତୁ କେମିତି କୁଆଁ ବାହାରିଲାଣି ତଳୁ ପୁରା ମାଟି ଫୁଟେଇ। ଆଉ ଏଟାକୁ ଦେଖିପାରୁଥିବେ, ଇଏ ବି ପ୍ରନିଂ ହେଇନଥିଲା ଦୁଇଟା ଯାକ ଗଛ, ସେଥିପାଇଁକା ମାନେ କେମିତି ଫୁଲ ଯେତିକି ଥିଲା, ବହୁତ ଲେଟ୍ ଯାଇ ଫୁଲ ଫୁଟୁଥିଲା ନା, ସେଥିପାଇଁକା ପ୍ରନିଂ କରିନଥିଲି। ତ ସେଥିପାଇଁ ଗଛ ପୁରା ଡ୍ୟାମେଜ୍ ହେଇ ଆସିଲାଣି। ତାକୁ ଏବେ ଗୋଟେ ସଫ୍ଟ ପ୍ରନିଂ କରିଦେବି, ଆଉ ତା'ର ମୂଳରେ ଟିକେ ଖୁସେଇକି କିଛି ଦେଇଦେବି ଜୈବିକ ସାର। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ମୋର ଗଛ ପାଇଁ ମୁଁ କିପରି ଭାବରେ ମାଟି ତିଆରି କରେ ଆଉ ସେଥିରେ କ'ଣ କ'ଣ ମିଶାଏ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ବାଏ।